ହରାମଜାଦା, ତମ ଦ୍ୱାରା କିଛି ହବନି। ଲଭଲି, ଲଭଲି, ଏଇ ଅନାନି।
ଶ୍ୱଶୁର ପୁଅ ଡାଇଲଗ ମାରିବି ମୁଁ ହସିବ।
ଲୋକ ତା ଡାଇଲଗ ଇଏ ହସୁଛି ହା ହା, ମାଡ଼ ଖାଇଛି, ଭଲ ହେଇଛି।
ଫୋନ ପେ ହେଲା ମୁଁ କେହି ପର୍ସ ରଖୁନାହାନ୍ତି, ଆସିବ କୋଉଠୁ?
ଆମେ କଣ କରିବୁ ଭାଇ?
କହିଲା ମାଲ କୋଉଠୁ ଆସିବ? ଶଳା ଦିଟାକୁ ଛେଳି ଖାଇବନି। ଏଇଥର ଲାଷ୍ଟ ଚାନ୍ସ, ଯଦି ମାଲ ନ ଆଣିବ ଆଉ ଆସିବନି। ଶଳା ସତରେ କହୁଛି, ଦାଢିଟା ରଖ, କଳାରେ କରିଦଉଛୁ, ଲୋକ ଡରିବେ ଡରିବେ ନା।
ଶଳା ବାଙ୍ଗୁରୁ ବିଲକୁ ଗଲେ ରୋଇଲେ ଟଙ୍କା 500 କମାନ୍ତା, ଶଳା ବାଳ ଛାଡିକି ଏଠି ଡାଇଲଗ ମାରୁଛି।
ବୁଝିଲୁ, ଇଏ କାହା ଡାଇଲଗ ମାରୁଛନ୍ତି? ସାରଙ୍କ ଡାଇଲଗ।
ଏ ଅଢେଇ ଫୁଟିଆ ସାରଙ୍କ ଡାଇଲଗ ମାରୁଛି। ତା ସାତ ଜନ୍ମ ତ ସାରଙ୍କ ଭଳିଆ ସେ ହେଇପାରିବନି।
ବୁଝିଲୁ, 2.5 ଫୁଟ ହଉ 3 ଫୁଟ ହଉ, ଯାହା ହଉ ତା କଥା ମାନିବାକୁ ପଡ଼ିବ, ନହେଲେ ମାରି ପକେଇବି।
ହଉ ଚାଲ ଯିବା, ଚାଲ।
କାହିଁ ମୋ ପୁଟୁଳି କୁଆଡ଼େ ଗଲା? କିଏ ନେଇଗଲା ମୋ ପୁଟୁଳି? ଭାଇମାନେ ଏତେ ବସିଥିଲେ, ସେ କୁଆଡ଼େ ଗଲେ? କୁଆଡ଼େ ଗଲେ ମୋ ପୁଟୁଳି?
ସାର୍ ନମସ୍କାର। ସାର୍, ଅନ୍ଧ ଜଣେ ତାଙ୍କ ଭାଇଙ୍କ ପାଖକୁ ଯାଉଥିଲେ, ରାସ୍ତାରେ ତାଙ୍କ ଜିନିଷ ଚୋରି।
କିଛି ସମୟ ଆଖି ବନ୍ଦ କରିଦେଲି, କେତେ କଷ୍ଟ! ଏତେ ଦିନ ହେଲାଣି କେମିତି ଚଳୁଛନ୍ତି? ଏ ପ୍ରଭୁ, ବିଚିତ୍ର ଲୀଳା। ଆପଣ ମହାନ। କିଏ କହିଲା ଆପଣ ଦୃଷ୍ଟିହୀନ? ଆରେ, ଆମ ମାନଙ୍କ ପାଖରେ ଆଖି ଥାଇକି ଆମେ ଦୃଷ୍ଟିହୀନ, ଆମେ ଭଲ କାମ କରିପାରୁନୁ। ଆପଣ ଦୃଷ୍ଟିହୀନ ନୁହଁ, ଆପଣ ମହାନ।
କଣ କଲୁ ବେ? ମୋର ବିଶ୍ୱାସ ନଥିଲା, ମଣିଷ ବଣିଆ ଦେଖିଲି।